ଏସିଆନ୍ ଗେମ୍ସ ପୂର୍ବରୁ ଧାବିକା ଦୁତିଙ୍କୁ ବଡ଼ ଝଟକା। ଡୋପ୍ ଟେଷ୍ଟରେ ଫେଲ୍ ହୋଇଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଦୁତିଙ୍କୁ ବ୍ୟାନ୍ କରାଯିବା ଆଶଙ୍କା। ସେପଟେ ଦୁତି କହିଲେ, ମୋ ପାଖରେ ନାହିଁ ଖବର। ତ୍ରିପୁରା, ମେଘାଳୟ, ନାଗାଲାଣ୍ଡ ବିଧାନସଭା ନିର୍ବାଚନ ପାଇଁ ବାଜିଲା ବିଗୁଲ। ସାମ୍ବାଦିକ ସମ୍ମିଳନୀରେ ତାରିଖ ଘୋଷଣା କରୁଛନ୍ତି ନିର୍ବାଚନ କମିଶନ। ତିନୋଟି ଯାକ ରାଜ୍ୟରେ କ୍ଷମତାରେ ଅଛି ବିଜେପି। ଘନଉଛି ବଲାଙ୍ଗୀର ଜିଲ୍ଲାପାଳ କଣ୍ଟାବାଞ୍ଜି ବିଧାୟକ ମୁହାଁମୁହିଁ ବିବାଦ। ବିଧାୟକଙ୍କ ଅନୁଦାନ ଅନ୍ୟ ଜାଗାରେ ବିନିଯୋଗ ପ୍ରତିବାଦରେ ଜିଲ୍ଲାପାଳଙ୍କ ଅଫିସ ଘେରିଲେ କଂଗ୍ରେସ କର୍ମୀ। ସେପଟେ ଜିଲ୍ଲାପାଳଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ କଳା ବ୍ୟାଜ୍ ପିନ୍ଧି ସରକାରୀ କର୍ମଚାରୀଙ୍କ ପ୍ରତିବାଦ। ହାତୀ ସୁରକ୍ଷା ଚିନ୍ତା, 10 ସୂତ୍ରୀ ଯୋଜନା ନେଇ ହାଇକୋର୍ଟରେ ସତ୍ୟପାଠ ଦାଖଲ କଲେ ସିସିଏଫ୍। 2 ସପ୍ତାହରେ ଯୋଜନାର ଅନୁମୋଦନ ପାଇଁ ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଅନୁମୋଦନର ମାସେ ଭିତରେ କାର୍ଯ୍ୟକାରୀ ପାଇଁ ବନ ବିଭାଗକୁ ନିର୍ଦ୍ଦେଶ। ଫ୍ୟାନକୁ ମିଳୁନି, ହେଲେ ବ୍ଲାକ୍ରେ ବିକ୍ରି ହେଉଛି ହକି ବିଶ୍ୱକପ୍ ଟିକେଟ୍। ଭାରତ ମ୍ୟାଚ୍ ଟିକେଟ୍ର ଦାମ ଆକାଶ ଛୁଆଁ। ସୋସିଆଲ ମିଡିଆରେ ବିଜ୍ଞାପନ ପରେ 5 ଅଭିଯୁକ୍ତଙ୍କୁ ଗିରଫ କଲା ଶହୀଦନଗର ଥାନା ପୋଲିସ। ମନ୍ତ୍ରୀ କହିଲେ, ହେବ କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱର ଅଭିମୁଖେ ଆସୁଛି ବିଜୁବାବୁଙ୍କ ବଡ଼ ସନ୍ତକ ଡାକୋଟା। ବିମାନକୁ ଖଣ୍ଡ ଖଣ୍ଡ କରି ତିନୋଟି ଟ୍ରେଲରରେ କୋଲକାତା ଏୟାରପୋର୍ଟରୁ ଅଣାଯାଉଛି। ବିଭିନ୍ନ ସ୍ଥାନରେ ସ୍ୱାଗତ କଲେ ଲୋକେ। ବିଶ୍ୱର ବୟସ୍କ ମହିଳାଙ୍କ ପରଲୋକ। 118 ବର୍ଷ ବୟସରେ ଆଖି ବୁଜିଲେ ଫ୍ରାନ୍ସର ନନ୍ ଲୁସିଏଲ ରାଞ୍ଜନ। 2022ରେ ବିଶ୍ୱର ସବୁଠୁ ବୟସ୍କ ମହିଳା ଭାବେ ଗିନିଜ୍ ୱାର୍ଲଡ ରେକର୍ଡରେ ପାଇଥିଲେ ସ୍ଥାନ। ସିଷ୍ଟର ଆଣ୍ଡ୍ରେ ନାଁରେ ଫ୍ରାନ୍ସରେ ଥିଲେ ବେଶ୍ ପରିଚିତ।